ଆସନ୍ତା 23ରେ ସ୍ଥାନାନ୍ତର ହେବ ରତ୍ନଭଣ୍ଡାର ଅଳଙ୍କାର। ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ଯିବ ମହାପ୍ରଭୁଙ୍କ ଅଳଙ୍କାର। ରତ୍ନଭଣ୍ଡାର ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେପ୍ଟେମ୍ବର 23ରେ ଭୋର 4ଟାରେ ହେବ ଶ୍ରୀମନ୍ଦିର ଦ୍ୱାର ଫିଟା। ଅସ୍ଥାୟୀ ଖଟ ସେଜ, ଫୁଲ ସେଜ ଏବଂ ଚାଙ୍ଗୁଡ଼ା ଘରୁ ମୂଳ ବା ସ୍ଥାୟୀ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତରିତ ହେବ। 23 ତାରିଖ ଦିନ ମାହେନ୍ଦ୍ର ବେଳା ସକାଳ 7ଟା 17ରୁ ପୂର୍ବାହ୍ନ 11ଟା 17 ଭିତରେ ସ୍ଥାନାନ୍ତରଣ କାର୍ଯ୍ୟ ହେବ। ସ୍ଥାନାନ୍ତର ଶେଷ ହେବା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଉପରେ କଟକଣା ରହିବ। କୌଣସି ଭକ୍ତ ନାଟମଣ୍ଡପ କିମ୍ବା ବେହରଣ ଦ୍ୱାର ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ପୂର୍ବରୁ ରାଜ୍ୟ ସରକାର ଗଠନ କରିଥିବା ଏସ୍ଓପି ଆଧାରରେ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
23 ସେପ୍ଟେମ୍ବର ଅର୍ଥାତ୍ ଆସନ୍ତା ମଙ୍ଗଳବାର ଦିନ ଅମୃତ ବେଳା ଯାହା ବି ଲଗ୍ନ ବା ପାଞ୍ଜି ଅନୁସାରେ ଅଛି, ସେଇ ହିସାବରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବ। ଏବଂ ସେଇଦିନ ଯେହେତୁ ଏବେ ଆମର ଷୋଳ ପୂଜା ନୀତି ଚାଲିଛି ଦେବୀ ମାତାମାନଙ୍କର, ସେଥିପାଇଁ ଆମର ପ୍ରତ୍ୟୁଷରୁ ପାଖାପାଖି 4ଟାରୁ ଦ୍ୱାରଫିଟା ନୀତି ସେଇଦିନ ହେବ ଏବଂ ଯାହା ବି ଅମୃତ ବେଳା ଧାର୍ଯ୍ୟ ହେଇଛି ସେଇ ହିସାବରେ ଆମର ରତ୍ନଭଣ୍ଡାର ଅଳଙ୍କାର ଆଦିର ସ୍ଥାନାନ୍ତରଣ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଯାହା ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ବା SOP ରହିଛି, ଦୀର୍ଘ ଦିନରେ ଆମେ ତାକୁ ଯାହା ଅନୁପାଳନ କରିସାରିଛେ ସେଇ ହିସାବରେ କରାଯିବ। ଯଦିଓ ରତ୍ନଭଣ୍ଡାର ମରାମତି ସଂରକ୍ଷଣ କାର୍ଯ୍ୟ ସରିଯାଇଛି, ତାକୁ ଆଉ ଥରେ ଆମେ ତାକୁ ଯାଇକି ଦେଖିବୁ ଯେଉଁ ସିଫ୍ଟିଂ 23 ସେପ୍ଟେମ୍ବର ପୂର୍ବରୁ, ଯଦ୍ୱାରା କି ଯାହା ସଫାସୁତୁରା କରିବା କଥା କିମ୍ବା ଯାହା ବି ମେଣ୍ଟେନାନ୍ସ କିଛି ଯଦି କିଛି ରହିଥାଏ ତାକୁ କରାଯିବ। ଲାଇଟିଂର ଆରେଞ୍ଜମେଣ୍ଟ କରାଯିବ। ଲାଇଟିଂଟା ଆମେ ଟେମ୍ପୋରାରୀ ରଖିବୁ, କାରଣ କୌଣସି ହିସାବରେ ଆମେ ପରମାନେଣ୍ଟ ଲାଇଟିଂର ବା ତାର ବା ୱାରିଂର ବ୍ୟବସ୍ଥା କରୁନାହୁଁ।
ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ସ୍ଥାନାନ୍ତର ବାବଦରେ ଆଜି ପ୍ରଥମ ପରିଚାଳନା କମିଟିର ମିଟିଂ, ଯାହାକି ନୂଆ ପରିଚାଳନା କମିଟି ହେଇଥିଲା, ଆଜି ତାର ପ୍ରଥମ ମିଟିଂ ଥିଲା। ତାହାକୁ କେମିତି ଆମେ ସୁନ୍ଦର ଏବଂ ଶୃଙ୍ଖଳିତ ଢଙ୍ଗରେ ଏହାକୁ ସ୍ଥାନାନ୍ତରିତ କରିବୁ, ସେଥିପାଇଁ ଆମର ରାଜ୍ୟ ସରକାର ଯେଉଁ SOP କରିଛନ୍ତି ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ମହେନ୍ଦ୍ର ବେଳାରେ ଅସ୍ଥାୟୀ ଯେଉଁଭଳି ଭାବରେ ରହିଛି ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ରତ୍ନ ଗୁଡ଼ିକ ନିଆଯିବ, ସ୍ଥାନାନ୍ତରଣ କରାଯିବ, ତେଣୁ କଣ ଅପଡେଟ୍ ରହୁଛି ଏହାକୁ ନେଇକି?
ମଧୁସ୍ମିତା, ଦେଖନ୍ତୁ, ଶ୍ରୀମନ୍ଦିର ଭିତର ଏବଂ ବାହାର ରତ୍ନଭଣ୍ଡାର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ଶେଷ ହୋଇଛି। ରଥଯାତ୍ରା ସମୟରେ ହିଁ ଚଳିତ ବର୍ଷ ଏହି କାର୍ଯ୍ୟ ଶେଷ ହୋଇଥିଲା। କିନ୍ତୁ ବଡ କଥା ହେଉଛି ଯେ ଦୀର୍ଘ ଦିନ ଧରି ଯୋଉ ଶ୍ରୀମନ୍ଦିର ଭିତର ଏବଂ ବାହାର ରତ୍ନଭଣ୍ଡାର ଯୋଉ ଅଳଙ୍କାର ଗୁଡିକ ତା ଅସ୍ଥାୟୀ ଖଟସେଜ ଘର, ଫୁଲସେଜ ଘର ଏବଂ ଚାଙ୍ଗୁଡା ଘରେ ରହିଛି। ତେଣୁ କିଭଳି ଭାବରେ ଅସ୍ଥାୟୀ ଯୋଉ ରତ୍ନଭଣ୍ଡାରରୁ ମୂଳ ବା ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତରିତ ହେବ, ସେ ନେଇ ନୂତନ ଶ୍ରୀମନ୍ଦିର ପରିଚାଳନା କମିଟି ଯୋଉ ସବ୍ କମିଟି ଗଠନ କରିଥିଲା, ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆପାତତଃ ସବ୍ କମିଟିରେ ଯାହା ନିଷ୍ପତ୍ତି ନିଆଯାଇଛି, ଆସନ୍ତା ସେପ୍ଟେମ୍ବର 23 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ଯୋଉ ମାହେନ୍ଦ୍ର ବେଳା ରହିଛି, ସକାଳ 7ଟା 17ରୁ ପୂର୍ବାହ୍ନ 11ଟା 17 ମଧ୍ୟରେ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଉପରେ କଟକଣା ରହିବ। ଅର୍ଥାତ୍ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ସେ ସମୟରେ ପ୍ରବେଶ ସୁଯୋଗ ମିଳିବ ନାହିଁ। କେବଳ ଯେଉଁମାନେ ଅଧିକୃତ ଏବଂ ପାଳିଆ ସେବାୟତ ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯିବ ଏବଂ ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାସ୍ ଯୋଗାଇ ଦିଆଯିବ, ଯାହାକି ଜିଲ୍ଲା ଯୋଉ ଏସପି ରହିଛନ୍ତି ସେ ତାର ଚିହ୍ନଟ କରି ସେ ପାସ୍ ଆଧାରରେ ସେମାନଙ୍କୁ ଭିତରକୁ ଛଡାଯିବ। ଏବଂ ଅସ୍ଥାୟୀ ଯୋଉ ରତ୍ନଭଣ୍ଡାର ରହିଛି ତା ଭିତରେ ଥିବା ଭିତର ଏବଂ ରତ୍ନଭଣ୍ଡାର ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ଭାବେ ଯୋଉ ସ୍ଥାୟୀ ରତ୍ନଭଣ୍ଡାର।
ବିଲକୁଲ ସ୍ଥାନାନ୍ତରଣ କରାଯିବ ଏବଂ ଏହା 23 ତାରିଖରେ ମାହେନ୍ଦ୍ର ବେଳାରେ କରାଯିବ, ଯାହା ଅପଡେଟ୍ ସୂଚନା ଆସୁଛି। ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ।